ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଆଜି ମୁଁ କିଚେନରେ ଆପଣମାନଙ୍କୁ ଚିକେନ୍ କଷାର ରେସିପି ବନେଇକି ଦେଖେଇବି। ତା ପାଇଁ ମୁଁ ଫାଷ୍ଟ ଗୋଟା ମସଲା ନେଇଛି। ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଛୋଟ ଗୁଜୁରାତି, ବଡ଼ ଗୁଜୁରାତି, ଲବଙ୍ଗ ଖଣ୍ଡେ ଆଉ କିଛି ଫୁଲର ପାଖୁଡ଼ା। ସେଇଟା ଗୋଟେ ପ୍ରକାର ଫ୍ଲାୱାର, ସେଟାକି ଗୋଟା ମସଲା ଦୋକାନରେ ଆପଣଙ୍କୁ ଆରାମସେ ମିଳିଯିବ। ଛୋଟ ଛୋଟ କଟା ହୋଇଥିବା ପିଆଜ, ଟମାଟୋ, ଆଳୁ, ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଲୁଣ, ଅଦା, ରସୁଣ ଏବଂ ଜିରା। ସେଥିରେ ଟିକେ ଡାଲଚିନି ପକାଇ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଇଏ ତାପରେ ଆମେ ଗ୍ୟାସଟାକୁ ଅନ୍ କରିକି ଆମ ପ୍ରେସରକୁ ବସେଇବା। ପ୍ରେସର ବସେଇ ଦେଇ ଗ୍ୟାସ୍ ଅନ୍ କରିଦେଇକି ତାପରେ ଆମେ ସୋରିଷ ତେଲ ପକାଇବା। ତେଲ ପକାଇ ସାରି ସେଥିରେ ଗୋଟା ମସଲା ପକାଇବା। ତେଜପତ୍ର, ଡାଲଚିନି ଏବଂ ଜାଇତ୍ରୀ, ଗୁଜୁରାତି, ଲବଙ୍ଗ, ଆକୁ ସବୁ ଗୋଟା ମସଲାକୁ ପକାଇ ଦେଇ କିଛି ସମୟ ତେଲ ଗରମ ହେଇଗଲେ ମସଲା ଗୁଡ଼ା ଫୁଟିବ। ତାପରେ ଆମେ ପିଆଜକୁ ପକାଇବା। ଦେଖନ୍ତୁ, ଆମ ତେଲ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଛୋଟ ଛୋଟ କଟା ହୋଇଥିବା ପିଆଜକୁ ପକାଇଦେବା। ପ୍ରେସରରେ ଚିକେନଟା କଲେ ଗ୍ୟାସ୍ ବାହାରକୁ ଆମର ତେଲ ବେଶୀ ଛିଟିକିବନି। ପିଆଜ ଗୁଡ଼ିକ ହାଲକା କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଭାଜିବା। ପିଆଜ ଏବେ ଆମର ହାଲକା କଲର୍ ଧୀରେ ଧୀରେ ହେଇ ଆସିଲାଣି। ସେଥିରେ ଆମେ ଗୋଟେ ଚୁଟକି ଲୁଣ ଏବଂ ଗୋଟେ ଚୁଟକି ଲଙ୍କାଗୁଣ୍ଡ ଆଡ଼୍ କରିବା। ପିଆଜଟା ଆଉ ଟିକେ କଲର୍ ହେଇ ଆସିଲେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଆମର ପିଆଜଟା ହେଇ ଆସିଲାଣି, ହାଲକା ଲାଲ କଲର୍। ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ, ଡାଲଚିନି ଏବଂ ଗୋଟେ ଗୋଲମରିଚ ବାଟିଛି, ଆପଣ ଆକୁ ପକାଇଦେବେ। ଟିକେ କଷିଦେବା। ପାଣି ଦେଇ ଦେଇ ତାପରେ ଆମେ ସେଥିରେ କଟା ହୋଇଥିବା ଟମାଟୋ ଗୁଡ଼ିକ ପକାଇଦେବା। ଟମାଟୋ ଗୁଡ଼ିକ ପକାଇ ଦେଇ ତାକୁ କିଛି ସମୟ ପାଇଁ ମସଲାଟା କଷିବାକୁ ଛାଡ଼ିଦେବା। ଦେଖିବା, ମସଲା ବୋଧେ ଆମର ହେଇ ଆସିବଣି। ମସଲା ଆମର ହେଇ ଆସିଲାଣି ଟିକେ। ସେଥିରେ ଆମେ ସବୁ ଏବେ ଆମେ ଚିକେନ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଗୋଟେ ଚାମଚ। ଏଇ ଚାମଚରେ ମୁଁ ସବୁ ଗୋଟେ ଗୋଟେ ଚାମଚ ପକାଇଛି। ଏଇ ମସଲା ଗୁଡ଼ାକ ଏବେ ଆମେ ଚିକେନରେ ପକାଇଦେବା। ଏବେ ଆମେ ମସଲା ସବୁ ଗୋଳେଇ ଦେଇ ତାକୁ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ମସଲା କଷିଲା ବେଳେ ଗ୍ୟାସ୍ର ଆଞ୍ଚଟାକୁ ଟିକେ ସିମ୍ରେ ରଖିବେ, ହାଇ କଲେ ମସଲା ଲାଗିଯିବ। ଦେଖନ୍ତୁ, ମସଲାରୁ ତେଲ ବାହାରିଲାଣି, ଜାଣିବେ ଯେ ମସଲା ଏବେ ହେଇ ଆସିଲାଣି। ଧୀରେ ଧୀରେ ତେଲ ବାହାରିଲେ ଜାଣିବେ ମସଲା ଆମର ହେଇଗଲାଣି। ଏବେ ଆମେ ସେଥିରେ ଚିକେନ୍ ପକାଇଦେବା। ଧୁଆ ହେଇଥିବା ଚିକେନ୍ ଏବଂ ଆଳୁକୁ ପକାଇ ଗୋଳେଇ ମସଲାକୁ ଏବଂ ଚିକେନ୍ ଆଳୁକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇ ତାକୁ କଷିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଚିକେନ୍ କଷାଟା ଆମର କେମିତି କଲର୍ ଧୀରେ ଧୀରେ ହେଇ ଆସିଲାଣି। ଆଉ ଟିକେ ସମୟ ତାକୁ କଷିଦେଲେ ଆମର, ଦେଖନ୍ତୁ, ଆମର ଚିକେନ୍ କଷା ପ୍ରାୟ ହେଇ ଆସିଲାଣି। ଆଉ ଟିକେ ହେଇଯିବ। ମସଲା ଟିକେ ଆଉ ହେଇଗଲେ, ଚିକେନଟା ଭଲସେ ସିଝିଗଲେ ଭଲ ଲାଗିବ। ଚିକେନଟା ଧୀରେ ଧୀରେ ଦେଖନ୍ତୁ କଲର୍ ହେଇ ଆସିଲାଣି। ଏବେ କଷିଗଲାଣି ପ୍ରାୟ। ଆଉ ଟିକେ ତାକୁ ଆମେ ଭଲସେ ସିମ୍ରେ କଷିଦେବା। ଆସନ୍ତୁ ଦେଖିବା, ଆମର ବୋଧେ ପ୍ରସ୍ତୁତ ହେଇଯିବଣି ଚିକେନ୍। ଆମର ଚିକେନ୍ କଷା ହେଇଗଲାଣି, ତାକୁ ଏବେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ହେଇଗଲା ଆଳୁ ଚିକେନ୍ କଷା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଆକୁ ରୁଟି ସହିତ ଗରମା ଗରମ ଖାଇପାରିବେ।
ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।